ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଏବେ ଆମେ ଆଜି ମୋର କ୍ଲାସ୍ ସରିଲା, ଏବେ ମୁଁ ଆସିକି ଶ୍ରିୟା ମ୍ୟାମ୍ଙ୍କ ଘର ପାଖେ ପହଞ୍ଚିଛି। ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ଫାଷ୍ଟ ହାପି ପଣା ସଂକ୍ରାନ୍ତି ଆଉ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମେ ଶ୍ରିୟା ମ୍ୟାମ୍ଙ୍କ ଘର ପାଖକୁ ପଳେଇ ଆସୁ। ଦେଖନ୍ତୁ ମୋ ସାଙ୍ଗେ କିଏ ଅଛି, ମୋ କୁନି କ୍ୟୁଟି ମାମୁନି। ତ ଆମେ ପଳେଇ ଆସୁ ତାଙ୍କ ଘରୁ, ଦୁଇ ଜଣ ଯାକ ଆସିଛୁ। ଏବେ ଆମେ ଶ୍ରିୟା ମ୍ୟାମ୍ଙ୍କ ଘରକୁ ଯାଉଛୁ, ସିଏ ଦେଖେଇବ। ନେ, କହ, କ'ଣ କହିବା କଥା?
କଣ କହିବି? ରିଙ୍କି ମ୍ୟାମ୍ ଏବେ ଯାଉଛନ୍ତି ସିଆ ମ୍ୟାମ୍କୁ ଘରକୁ।
ଯାଉଛନ୍ତି, କୁଆଡ଼େ ଯାଉଛେ ଆମେ? କ'ଣ ପାଇଁ ଯାଉଛେ?
ଆମେ ଖାଇବା ପାଇଁ ଯାଉଛୁ, ତାଙ୍କ ଘର ଭୋଜି ହେଇଛି।
ଆଉ ଚାଲେ।
ଆଉ ଦେଖନ୍ତୁ ତାଙ୍କ ଘର।
ସେପଟେ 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 ସେପଟେ, ତୋ ରୋଲଟା ଏମିତି ଦେଖା, ଏମିତି ଦେଖା, କହ।
ତାଙ୍କର ସିଆ ମ୍ୟାମ୍ ପୁରା ଲେଖିଦେଇଛନ୍ତି ତାଙ୍କ ନାଁ। ତ ରିଙ୍କି ମ୍ୟାଡ଼ାମ୍ ଏବେ ଯାଉଛନ୍ତି ତାଙ୍କ ଘରକୁ, ଷ୍ଟାର୍ଟ କରୁଛନ୍ତି। ଆଉ ମୁଁ ଏବେ ତାଙ୍କ ଘରକୁ ଏବେ ଯାଉଛି। ଗେଟ୍ ମୁଁ ଏବେ ଖୋଲି ସାରିଲିଣି, ଆଗରୁ ଏକା ଖୋଲା ଅଛି।
ସେଇଠି ଆଉ ସେଠି ମତେ ବି ଦେଖେଇ ପାରୁନୁ।
ଆଉ ରିଙ୍କି ମ୍ୟାମ୍ ବନ୍ଦ କରିଦେଉଛନ୍ତି।
ଗେଟ୍ ଆମେ ବନ୍ଦ କରିଦେବୁ।
ତାହେଲେ ମୁଁ ଏବେ ତାଙ୍କ ଘରକୁ ଏବେ ଯାଉଛି। ଆଉ ଗୋଟେ ତାଙ୍କ ବଗିଚା ଅଛି।
ଦେଖା, ଆମେ ବଗିଚା ଦେଖା। ଦେଖନ୍ତୁ ତାଙ୍କ ବଗିଚା କେତେ ବଢ଼ିଆ, ଶ୍ରେୟା ମ୍ୟାଡ଼ାମଙ୍କର ବଗିଚା। ଲେମ୍ବୁ ଗଛ, ସଜନା ଗଛ। ଆଉ ମାମୁଁ ଦେଖିଲି କ'ଣ କ'ଣ ଫୁଲ ସବୁ ଅଛି। ଦେଖନ୍ତୁ କେତେ ବଢ଼ିଆ ସୁଗନ୍ଧରାଜ ଫୁଲ।
ସେଇଟା।
କ'ଣ ରିରି କ'ଣ ବହୁତ ବଢ଼ିଆ ବଢ଼ିଆ ଫଳ କ'ଣ ଅଛି। ମାମୁଁ, ଏଇଟା କି ଫଳ?
ମୁଁ ଜାଣିନି।
ବଢ଼ିଆ ବଢ଼ିଆ ଫଳ। ଆଉ ଏବେ ଆମେ ଶ୍ରେୟା ମ୍ୟାମଙ୍କ ଘରକୁ ଯାଉଛୁ।
ଥର ଖାଇବ ଯଦି ବହୁତ ମସ୍ତ ଲାଗିବ।
କହୁଛି ବହୁତ ମସ୍ତ ଲାଗିବ ଗୋଟେ ଥର ଖାଇଲେ।
ଆମେ ଆମକୁ ଦେଇଥିଲେ।
ଆମେ ଯାଉଛୁ ବର୍ତ୍ତମାନ ଭିତରକୁ। ତ କ'ଣ କ'ଣ ଭିତରେ କରିବୁ ନିହାତି ଦେଖେଇବୁ। ମାମୁଁ, ତୁ କ'ଣ କହିବୁ ଆ?
ମୁଁ କିଛି କହିବ।
କହି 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 ଚାଲ ଭିତରେ। ତୁ ଗେଟ୍ ଖୋଲ, ତୁ ଖୋଲ। ସେ ଗେଟ୍ ଖୋଲୁଛି ଦେଖନ୍ତୁ। ଆମେ ଜାଣିନୁ କୋଉ ପଟେ ବାଟ। ମୁଁ ତାକୁ ଦେଖାଉଛି, ସେ ଗେଟ୍ ଖୋଲୁଛି। ଭିତରକୁ ଯିବା।
ସିଆ ମ୍ୟାମକୁ ଘର ଏବେ ସିଡ଼ି
ଶ୍ରେୟା ମ୍ୟାମଙ୍କ ଘରକୁ ଆମେ ପଳେଇ ଆସିଲୁ। ଆଜ୍ଞା ମ୍ୟାଡ଼ାମ, ଆମେ ଭିତରକୁ ଯାଉଛୁ। ମ୍ୟାମ୍ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ପଣା ସଂକ୍ରାନ୍ତିରେ। ମ୍ୟାମ୍, ହାପି ପଣା ସଂକ୍ରାନ୍ତି।
ହାପି ପଣା ସଂକ୍ରାନ୍ତି।
ବାବା, ଆଜି କେତେ ସୁନ୍ଦର ଇରେ ବାବା ଲୋ, ହାପି ନ୍ୟୁ ଇୟର।
ନୂଆ ବର୍ଷ।
ଦେଖନ୍ତୁ କେତେ ବଢିଆ ଲାଗୁଛନ୍ତି, ପୁରା ୟେଲୋ ୟେଲୋ କଲର, ୟେଲୋଟା ନା ୟେଲୋ ଶାଢ଼ୀଟା କେତେ ବଢିଆ ଦେଖାଯାଉଛନ୍ତି। ବର୍ଷା ମ୍ୟାମ୍, ଆପଣଙ୍କୁ ଆମେ ମିସ୍ କରୁଛୁ। ତ ଆମ ପାଇଁ ମ୍ୟାମ୍ ଆଜି ଖାଇବା ନେଇ ଆସିଛନ୍ତି। ମ୍ୟାମ୍, କ'ଣ କ'ଣ ସବୁ ପ୍ରସାଦରେ ଦେଖନ୍ତୁ କେତେ।
ପ୍ରସାଦରେ ଖିଚୁଡ଼ି, ଅନ୍ନ ଆଉ ଖଟା, ଶାଗ, ମିକ୍ସ ତରକାରୀ, ଏ ଯୋଉ ଡାଲମା।
ଆଉ କ୍ଷୀରି ବି ଅଛି, ଆମ ଝିଅ ଖାଇଦେବ।
କ୍ଷୀରି, କ୍ଷୀରି।
ସବୁ ଅଛି। ସାର୍ ବି ଖାଇସାରିଲେଣି। ମ୍ୟାମ୍ ଆଉ ତାଙ୍କ ମ୍ୟାମ୍ଙ୍କ ଘର ଦେଖନ୍ତୁ କେତେ ସୁନ୍ଦର ଅଛି ତାଙ୍କ ଘର। ଏଇଟା ହେଉଛି ଡାଇନିଂ ସେଟ୍ଟା, ବହୁତ ବଢ଼ିଆ ହେଇଛି। ତ ଆଜି ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତାଙ୍କ ଘରଟା ମୁଁ ଦେଖେଇ ଦେଇଥିଲି, ଆଜି ଏତିକି ଦେଖେଇ ଦେଉଛି ବାସ୍। ତ ଆମେ ଯାଉଛୁ ଖାଇବୁ। ତ ଖାଇସାରିଲା ପରେ ଆଉ କ'ଣ କ'ଣ କଥା ହେବା। ମ୍ୟାମ୍ ଏବେ ଖାଇବା ବାଢ଼ୁଛନ୍ତି। ମ୍ୟାମ୍, ଆପଣ ତ ଖାଇନାହାନ୍ତି, ଏଠି ବି ଖାଇବେ ନା ଆପଣ?
ହଁ, ମୁଁ ଖାଇବି।
ଆଚ୍ଛା, ତାଙ୍କ ବ୍ଲାଉଜ ଡିଜାଇନ କେତେ ବଢ଼ିଆ ଲାଗୁଛି।
ଆମ ଝିଅ ଖାଇବ।
ବ୍ଲାଉଜଟା ବହୁତ ବଢ଼ିଆ ଲାଗୁଛି ମ୍ୟାମ୍, ସିରିୟସଲି ବହୁତ ଭଲ ଲାଗୁଛି।
Thank you.
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥା ହେବା। ଆଜି ଯିବ ଯାଇ ଯିବୁ ବାହାରକୁ ଯାଉନୁ। ମ୍ୟାଡ଼ାମ୍, ସେ କ'ଣ ବାଥରୁମ୍ ଯିବ ଖୋଜୁଛି। ଯା, ସିଏ କ'ଣ ଛୋଟ ପିଲାଟା ତ ପାସ୍ ଲାଗୁଛି, ବାଥରୁମ୍ ଯିବ। ବର୍ଷା ମ୍ୟାମ୍ଙ୍କ ଝିଅ ପଳେଇ ଆସିଛି ଆମ ସାଙ୍ଗରେ ବୁଲିବା ପାଇଁ। ତ ସିଏ ତାକୁ ଲାଜ ଲାଗୁଛି, ଖାଲି ଘରେ ବୁଲୁଛି, କିଛି ବି ଖାଇଲାନି, ଖାଲି କ୍ଷୀରି ଟିକେ ଖାଇଛି ସିଏ। ସୋ ଏବେ ଖାଇସାରିକି ଆମେ ରେଷ୍ଟ ନେଲୁ। ଆଉ ରେଷ୍ଟ ନେଇକି ବର୍ତ୍ତମାନ ମୁଁ ବାହାରି ଯିବି, ମାମୁନକୁ ନେଇକି ତାଙ୍କ ରୁମ୍ରେ ଛାଡ଼ିବି, ଛାଡ଼ିକି ମୁଁ କଟକ ବାହାରି ଯିବି। ତ ଏମିତି ମଜାମସ୍ତି କଟକ ଭୁବନେଶ୍ୱରରେ ମୋର ବହୁତ ବଢ଼ିଆ ସେ ହେଉଛି। ଆଉ ଆମର ବର୍ଷା ମ୍ୟାମ୍ ଅଛନ୍ତି, ତାଙ୍କ ଝିଅ ମୋ ସାଙ୍ଗରେ ଯେଉଁ ଆସିଛି, ସେ ମ୍ୟାମ୍ ବହୁତ ବଢ଼ିଆ। ତାଙ୍କ ଘରକୁ ଯେବେ ବି ଯାଉଛି, ସେ ମୋତେ ଖାଲି ପେଟରେ କେବେ ବି ଛାଡ଼ୁନାହାନ୍ତି, ନ ଖୁଆଇକି ଛାଡ଼ୁନାହାନ୍ତି। ଆଉ ଇଏ ତ ଆହୁରି ବଢ଼ିଆ ଶ୍ରେୟା ମ୍ୟାମ୍, ୟାଙ୍କ ଘରକୁ ବି ଆସିଲେ ଇଏ ଆଙ୍କର ମୋର ସବୁବେଳେ ଗାଡ଼ିରେ ଯାଏ, ଆମେ ସାଙ୍ଗ ହେଇକି ଯାଉ କ୍ଲାସ୍। ତ ଏବେ ତାଙ୍କ ସିଏ ମୋ ଡାକିଥିଲେ ଖାଇବା ପାଇଁ। ଆଜି ଯେହେତୁ ପଣା ସଂକ୍ରାନ୍ତି, ପ୍ରସାଦ ଥିଲା ତାଙ୍କର ଖାଇବାର, ତ ମୁଁ ତାଙ୍କ ଘରେ ଖାଇବା ପାଇଁ ସେ ମୋତେ ଡାକିଥିଲେ। ତ ଏବେ ବର୍ତ୍ତମାନ ସେ ଏଠି ଦେଖନ୍ତୁ, ସେ ପାଣି ଫାଣି ଟିକେ ଢାଳି ଯାଇଥିଲା, ସେ ପୋଛୁଛନ୍ତି। ଆଉ ସୋ ଆଜି ଏମିତି ମଜାମସ୍ତି କରୁଛୁ। ଆଉ ଆପଣମାନେ ଭିଡ଼ିଓ ସବୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ତ ଏମିତି ଡେଲି ଡେଲି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ନେଇକି ଆସିବୁ।
ତ ଯାଉଛି, ଝିଅ ଆସୁଛି, ଝିଅ ଆସିଲା ପରେ ଆଉ କ'ଣ କ'ଣ କହିବ। ତାପରେ ଆମେ ପଳେଇ ଆସିଲୁ ଏପଟ ରୁମ୍କୁ। ଦେଖନ୍ତୁ, ମ୍ୟାମ୍ ଏବେ ରେଡ଼ି ହେଉଛନ୍ତି, ଶାଢ଼ୀ ଫାଢ଼ୀ ଚେଞ୍ଜ ଚାଞ୍ଜ କରିବେ, ଯେହେତୁ ବହୁତ ଗରମ ହେଉଛି। ଆଉ ତ ଖାଇସାରି ଟିକେ ରେଷ୍ଟ ନେଇକି ତାପରେ ଆମେ ବାହାରିବୁ। ଆଉ କ'ଣ କରିବୁ? ଚକୋଲେଟ୍ ଫକଲେଟ୍ ଦେଲେ ଏବେ ଖାଇବା ପାଇଁ ଆମକୁ। ଝିଅ, ତୁ କ'ଣ କରୁଛୁ? ଝିଅ, କ'ଣ କରୁଛୁ ତୁ? ତାର କାମ ନାହିଁ, ସେ ଖାଲି ଫୋନ୍ ଧରୁଛି ଗୋଟେ ବାଘଟାକୁ ଧରିକି ଏମିତି।
ଚାଲୁ ଚାଲୁ ବାଟ ଝୁଣ୍ଟୁଥିଲି ରେ ମୁଁ, ପଡ଼ିବା ଆଗରୁ ଧରି ନେଲୁ ରେ ତୁ।
ତୋ ବାଟର ସାଥୀ ମୁଁ, ମୋ ବାଟର ସାଥୀ ତୁ, ଛାଡ଼ି ନ ଯିବୁ।
ଓ ବାବୁ, I love.
ସୁନ୍ଦର କଣ୍ଢେଇଟେ ଲୋ ଶ୍ରୀରାମଙ୍କ ଘରେ ରଖିଛନ୍ତି, ବଢ଼ିଆ ଲାଗୁଛି। ତାପରେ ଧରିକି ବୁଲୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏମିତି ଧରନ୍ତୁ, ବସେଇ ଦେ, ବଢ଼ିଆ ଦେଖାଯାଉଛି ସତରେ ବା। ହଁ, ତ ଖୋଲୁଛୁ କାହିଁ ପୁରା? କେତେ ଟଙ୍କା ନେଲା? କେତେ ବଢ଼ିଆ ଲାଗୁଛି ସେଇଟା। ଇରେ ବାବା, ହଁ, ଏଇ ଯେଉଁ ଚକୋଲେଟ୍ ଭଲ ଲାଗେ। ଦେଖନ୍ତୁ, ଶ୍ରୀରାମ ଖାଇସାରିକି କେମିତି ଲାଗୁଛନ୍ତି। ମ୍ୟାମ୍, ସେ ଦୂରକୁ ଠିଆ ହେଲେ ସମସ୍ତେ ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି। ମ୍ୟାମ୍, ଆଜି କେତେ ସୁନ୍ଦର ଲାଗୁଛନ୍ତି ଆପଣ ଜାଣିଛନ୍ତି? ନଜର ପଡ଼ିଯିବ। ଧନ, ଦେଖିଲୁ, ମାମା ପାଖରେ ଠିଆ ହେଲୁ, ଆଣ୍ଟି ପାଖରେ। ଆଣ୍ଟି ପାଖରେ ରହିକି କେତେ ଖୁସି ଲାଗୁଛି ତତେ? ବହୁତ ଖୁସି ଲାଗୁଛି। ଖାଲି କହୁଛି ମୁଁ ଶ୍ରୀ ଆଣ୍ଟି ଘରକୁ ଯିବି। କ'ଣ ତାକୁ ଖୁସି ଲାଗୁଛି କେଜାଣି? ଝିଅଟା ପରା। ଆଉ ଏମିତି ଖାଇବା ମ୍ୟାଡ଼ାମ୍ ସରିଗଲା? ମ୍ୟାଡ଼ାମ୍, ଖାଇବା ସରିଗଲା?
ଖାଇବା ସରିଗଲା, ବହୁତ ଖୁସି।
ବହୁତ ଖୁସି।
ଶାନ୍ତି ଖାଦ୍ୟ।
ଶାନ୍ତି ଖାଦ୍ୟ। ଯାଆନ୍ତୁ ଆପଣ ପୋଛାପୋଛି କରନ୍ତୁ। ପ୍ରସାଦ। ପ୍ରସାଦ। ସିଏ ଖାଲି ଝିଅ ଖାଲି ଉଚ୍ଛନ୍ନ ହେଉଛି। ମୁଁ ଟିକେ ଫ୍ରିଜ୍ ତାଙ୍କର ଦେଖେଇବି। କ'ଣ ଦେଖା? ତାଙ୍କ ଫ୍ରିଜ୍ରେ ମ୍ୟାଡ଼ାମଙ୍କର ସଫିସିଏଣ୍ଟ ଖାଇବା ଜିନିଷ ରଖାହେଇଛି। ଦେଖନ୍ତୁ, ଡବା ଫବା ସବୁ। ଏଇ ଦେଖନ୍ତୁ, ମସଲା ଉପରେ ପାଣି ବୋଟଲ ଆମର ରଖାହେଇଛି, ଥଣ୍ଡା ପାଣି ଆମେ ପିଇବୁ ହେଲା। ହଁ, ତଳଟା ଦେଖା। ସିଆ ମ୍ୟାଡ଼ାମଙ୍କର ଦେଖନ୍ତୁ ଘରେ କେତେ ସବୁ ପୁରା ସେଟିଂ ସେଟିଂ ଅଛି। ଯେହେତୁ ସେ ସାର୍ ମ୍ୟାମ୍ ଦୁଇ ଜଣ ଲୋକ, ପୁରା ଫୁଲ୍ ଫାଲ୍ ହେଇକି ରଖିଛନ୍ତି। ସିଏ ଖାଲି କହୁଛି ମୁଁ ଫ୍ରିଜ୍ କାଢ଼ିକି ଦେଖିବା କେତେ ବଢ଼ିଆ। ଧନ, କହୁନୁ କ'ଣ କ'ଣ ରଖିଛୁ ତୁ, ଦେଖିବା କହୁନୁ।
ଚକୋଲେଟ୍ ରଖିଛନ୍ତି।
ତାର ଫେଭରେଟ୍ ଜିନିଷ ଚକୋଲେଟ୍ ତାକୁ ମିଳିଗଲା, ସେ ଭାରି ଖୁସି ହେଲା। ହଁ, ନେଲ୍ ପାଲିସ୍ ମ୍ୟାମ୍ କେମିତି ରଖିଛନ୍ତି ଭିତରେ ଦେଖନ୍ତୁ। ଏଥର ଦେଇଦେ, ଥଣ୍ଡା ପଳେଇବ। ହୁଁ, ଦେଇଦେ, ହେଲା।
ଏଇଟା ଏଗୁଡ଼ା ସବୁ ଅଛି।
ହଁ, ହେଲା। ଆଉ ତାଙ୍କ ଏଇଟା କିଚେନ୍, ମାନେ କିଚେନ୍ ଦେଖା।
ଏଇଟା ଦେଖିଲ।
କେତେ ସୁନ୍ଦର ଜିନିଷ ଦେଖେ। ତାଙ୍କର ସବୁ ର୍ୟାକ୍ ଫ୍ୟାକ୍ ସେ ସବୁ ଖୋଲିକି ଦେଖାଉଛି ସବୁ ବଢ଼ିଆ। ତାଙ୍କର କିଚେନ୍ ଘର ପୁରା ସଫା ସୁତୁରା, ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ସବୁ ସେ ଦେଖାଉଛି। ତାଙ୍କ ଭିତରେ ରୋଷେଇ ଘରେ ପଶିକି ଦେଖନ୍ତୁ, ରୋଷେଇ ଘରେ କେତେ ବଢ଼ିଆ ବଢ଼ିଆ ଜିନିଷ।
ଅଛି।
ଫାଷ୍ଟ ଶୋ କରେଇ ଦେଇଥିଲି।